ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଦେଖିଥିଲେ ଥଣ୍ଡା ମୋତେ, ତ ତା ଦିନ ସାଙ୍ଗମାନେ ଆଖି ମୁହଁ ପୁରା ଫୁଲି ଯାଇଛି। ଯେହେତୁ କ୍ଲାସ୍ ଅଛି ତ ଯିବା ପାଇଁ ପଡ଼ିବ, ଯାହା ବି ହେଇଯାଉ। ତ ଏଠି ମୁଁ ଖାଇବା ନେଇ ଆସିଥିଲି ଫ୍ରେଶ୍। ଆଜି ଖାଇବାରେ ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା। ତ ଯାହା ବି ହେଇଯାଉ ସାଙ୍ଗମାନେ, ଏପଟେ ପାଗ ଠିକ୍ କରିନି, ମାନେ ବର୍ଷା ତ କଣ୍ଟିନ୍ୟୁ ଚାଲିଛି ଏପଟେ। ତ ବର୍ଷା ଯାହା ବି ହଉ, କ'ଣ ପାଇଁ ନା କ୍ଲାସ୍ ତ ଯିବା ପାଇଁ ପଡ଼ିବ। ତାପରେ ମୁଁ ଏଠି ମୋର ଖାଇ ଖୁଆ ସାରିକି, ଫ୍ରେଶ୍ ହେଇସାରିକି ମୁଁ ଟିକେ ପଳେଇ ଯାଇଥିଲି ଛାତ ଉପରକୁ। ସାଙ୍ଗମାନେ, ଛାତରେ ଆମର ସେକେଣ୍ଡ ଫ୍ଲୋର୍ କାମ ଷ୍ଟାର୍ଟ ହେଇଯାଉଛି। ଏଠି ସବୁ ଆଜି ଏଇଟା ଢଳେଇ ପଡ଼ିବ। ତାପରେ ଲେଟ୍ ବି ହେଇଥିଲା, ତ ଏଠି ମୋତେ ଆଜି ବର୍ଷା ଆସୁଥିଲା ବୋଲି ମୁଁ ଗାଡ଼ି ନେଇକି ଗଲିନି। ବାପାଙ୍କୁ କହିଲି, ବାପା ଚାଲ, ମୋତେ ଟିକେ ଛାଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା କହୁ କହୁ ଫାଇନାଲି ବର୍ଷା। ଆଉ ଏଠି ମୁଁ ଛତା ନେଇନଥିଲି, ଷ୍ଟଲ୍ଟା ମୁଣ୍ଡରେ ଦେଇଛି। ଭିଜି ଭିଜି ଫାଇନାଲି କ୍ଲାସ୍ରେ ପହଞ୍ଚି ଯାଇଥିଲି। ଆଜି ସେମିତି କିଛି ପଢ଼ା ହେଇନଥିଲା, ଆଜି ଆମର କମ୍ପ୍ୟୁଟର ସେଟିଂ ସବୁ ପଢ଼ା। ତାପରେ କ୍ଲାସ୍ ସାରିକି ଏଇଠି ଆମେ ଗୁଲେଇ ତକ ପଳେଇ ଆସିଥିଲୁ। ବସ୍ ଏଇଠି ଆମର ସାମ୍ନାରେ ଛିଡ଼ା ହେଇଥିଲା। ବର୍ଷା ତାପରେ ବି ଛାଡ଼ିବା ପାଇଁ ଟୋଟାଲି ନାମ ଧରୁନି। ଏଠି ବି ଦେଖନ୍ତୁ, ପୁରା ବର୍ଷା ତାର ଲାଗିଛି। ଏପଟେ ମୋତେ ଏସିରେ ବସି ବସି ନା ସାଙ୍ଗମାନେ, ମୋତେ ବିଲକୁଲ ବି ଭଲ ଲାଗୁନଥାଏ। କେମିତି ଲାଗୁଥାଏ ମୁଁ କେତେ ଜଲ୍ଦି ଘରକୁ ପହଞ୍ଚି। କହୁ କହୁ ଫାଇନାଲି ଘରକୁ ପହଞ୍ଚି ଯାଇଥିଲି। ଆଉ ଏଠି ବର୍ଷା ବି ଆସିଗଲା। ମୁଁ ଛତା ଯେହେତୁ ନେଇନଥିଲି, ଏଠି ମୁଁ ରାସ୍ତାରେ ଚାଲି ଚାଲି। ଏଠି ଦେଖନ୍ତୁ, ବର୍ଷା ତାର କଣ୍ଟିନ୍ୟୁ ଚାଲିଛି। ତାପରେ ଘରକୁ ପହଞ୍ଚି ସାରିଲା ପରେ ଏଠି ପିମ୍ପୁଡ଼ି ଦେଖନ୍ତୁ, ଦୁଆର ପାଖରେ ପୁରା ଲାଇନ୍ ଲାଗିଛନ୍ତି। ତ ମା କହିଲେ ଅରୁଆ ଚାଉଳ ଆଉ ଚିନି ଦେଇ। ମା କହିଲେ ଯେମିତି ଆମେ ପଶୁ ପକ୍ଷୀମାନଙ୍କୁ ଖାଇତେ ଦେଉଛୁ, ସେମିତି ପିମ୍ପୁଡ଼ିମାନଙ୍କୁ ବି ଖାଇତେ ଦେଲେ ଭଲ। ତ ତାଙ୍କୁ ଅରୁଆ ଚାଉଳ ଆଉ ଚିନି ଦେଇଦେ, ସେମାନେ ପଳେଇବେ। ତାପରେ ମୋର ପ୍ରିୟ ଚଙ୍ଗୁ ଆଉ ମଙ୍ଗୁ ଆସିଯାଇଥିଲେ। ତ ଏମାନେ ଦେଖନ୍ତୁ, ଏଠି ମୋତେ ଖାଇବା ମାଗୁଛନ୍ତି, ମୋତେ ଖାଇବା ଦେ, ଖାଇବା ଦେ। ମୁଁ ଯୁଆଡ଼େ ବି ଥାଏ ନା ସାଙ୍ଗମାନେ, ଏମାନଙ୍କୁ ଦେଖିଲେ ମୋତେ ଏମିତି ସୁକୁନ ଲାଗେ, ଓଃ, କହି ବି ପାରିବିନି। ଦେନ୍ ଫାଇନାଲି ଦେଖନ୍ତୁ, ଏତିକି ଜୋରସେ ବର୍ଷା, ଆମର ଡ୍ରେସ୍ ବାହାରେ ଶୁଖା ହେଇଛି, ବଟ୍ ଆଣା ହେଇନି। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଦେଖାବ ନେକ୍ସଟ ମିନି।